ନମସ୍କାର, ଆପଣ ଦେଖୁଛନ୍ତି TV7 ଓଡ଼ିଶାରୁ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଖବର। ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲା ଭାରତବର୍ଷର ଏକ ପଛୁଆ ଅଞ୍ଚଳ ଅଟେ। ଏଠାରେ ସମୟ ସମୟରେ ଦୁଇ ଓଳା ମୁଠାଏ ଖାଦ୍ୟ ଖାଇବାକୁ ନ ପାଇ ନିଜର ପିଲାକୁ ମଧ୍ୟ ବିକ୍ରି କରିଥାନ୍ତି। ଏଠାକାର ଲୋକ ଖାଇବାକୁ ନ ପାଇ ଏବଂ କାମଧନ୍ଦା ମଧ୍ୟ ନ ପାଇ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଆନ୍ତି ଏବଂ ସେଥିମଧ୍ୟରୁ କିଛି ଲୋକ ଶବ ହୋଇ ମଧ୍ୟ ନିଜ ଜନ୍ମମାଟିକୁ ଫେରନ୍ତି। ଆଜି ଦିନରେ ମଧ୍ୟ ଏମିତି ଗାଁ ଗଣ୍ଡା ଦେଖିବାକୁ ମିଳେ, ଯେଉଁ ଗାଁ ମାନଙ୍କରେ ଆମ ଲୋକଙ୍କର ରହିବା ପାଇଁ ଘର ତ ଛାଡ଼ନ୍ତୁ, ମୁଣ୍ଡ ଗୁଞ୍ଜିବା ପାଇଁ ମଧ୍ୟ ଜାଗା ଖଣ୍ଡେ ନାହିଁ। ଏହାର ସ୍ଥାୟୀ ସମାଧାନ ପାଇଁ ଆମ ଅଞ୍ଚଳରେ ଥିବା ହଜାର ହଜାର କୋଟି ଟଙ୍କାର ଖଣିଜ ପଦାର୍ଥ ବକ୍ସାଇଟକୁ ନେଇ ରାୟଗଡ଼ା ଓ କଳାହାଣ୍ଡି ସୀମାନ୍ତବର୍ତ୍ତୀ ଅଞ୍ଚଳ ଅର୍ଥାତ୍ ଲାଞ୍ଜିଗଡ଼ଠାରେ ବିଗତ 20 ବର୍ଷ ତଳେ ବେଦାନ୍ତ ଆଲୁମିନା କାରଖାନା ଗଢ଼ି ଉଠିଲା, ଯାହା ଫଳରେ ସ୍ଥାନୀୟ ଲୋକ ଅର୍ଥାତ୍ ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାବାସୀଙ୍କ ମନରେ ଗୋଟାଏ ପ୍ରକାର ଆଶାର ସଞ୍ଚାର ଜାଗି ଉଠିଲା ଯେ ଆମକୁ ଚାକିରି ମିଳିବ, ଆମକୁ ରୋଜଗାର ମିଳିବ, ଆମକୁ ଆଉ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯିବାକୁ ପଡ଼ିବନି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଆଜିକୁ ବେଦାନ୍ତ କାରଖାନା ପ୍ରତିଷ୍ଠା ହୋଇ 20 ବର୍ଷ ବିତିଗଲା। ଆମର କଞ୍ଚାମାଲ, ଆମର ଜମି, ଆମର ଜଙ୍ଗଲ, ଆମର ପାଣିକୁ ବ୍ୟବହାର କରି ବେଦାନ୍ତ ହଜାର ହଜାର କୋଟି ଟଙ୍କା ରୋଜଗାର କଲା, କିନ୍ତୁ ସ୍ଥାନୀୟ ଲୋକର କୌଣସି ପ୍ରକାର ଏକ ଟଙ୍କାର ଲାଭ ହୋଇପାରିଲା ନାହିଁ। ବେଦାନ୍ତ ଆମର ଜମି ନେଲା, କୌଣସି ଚାକିରି ଦେଲା ନାହିଁ। ବେଦାନ୍ତ ଆମର ପାଣି ନେଲା, କୌଣସି ରୋଜଗାର ଦେଲା ନାହିଁ। ବେଦାନ୍ତ ଆମର କଞ୍ଚାମାଲ ନେଲା, କିନ୍ତୁ କୌଣସି ସମସ୍ୟାର ସମାଧାନ କଲା ନାହିଁ। ଏଣୁ ବେଦାନ୍ତ କମ୍ପାନୀର ଅନ୍ୟାୟ, ଅତ୍ୟାଚାର ଓ ମନମୁଖୀ ଏକଛତ୍ରବାଦ ପ୍ରତିବାଦରେ ଆସନ୍ତା 30/3/2026 ରିଖ ଦିନ ଆମ ଦଳ ବହୁଜନ ସମାଜ ପାର୍ଟି ତତ୍ତ୍ୱାବଧାନରେ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ବେଦାନ୍ତ ଆଲୁମିନା ମୁଖ୍ୟ ଫାଟକ ସମ୍ମୁଖରେ ବିରାଟ ପ୍ରତିବାଦ ସମାରୋହର ଆୟୋଜନ କରାଯାଇଅଛି। ଏଣୁ ଆପଣମାନଙ୍କୁ ବହୁଜନ ସମାଜ ପାର୍ଟି ତରଫରୁ ଆହ୍ୱାନ କରାଯାଉଅଛି କି ଦଳ ଦଳ ନିର୍ବିଶେଷରେ ସମସ୍ତ ସାମାଜିକ ସଂଗଠନ, ଶିକ୍ଷିତ ଯୁବକ ଯୁବତୀ, ନିୟମଗିରି ସୁରକ୍ଷା ସମିତି, ଗାଁ ମାଟିମାଳି ସୁରକ୍ଷା ସମିତି ଓ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ସଂଗଠନ ହାତକୁ ହାତ ମିଶାଇ ଏହି ବିଶାଳ ବେଦାନ୍ତ ବିରୋଧୀ ଜନ ଆନ୍ଦୋଳନରେ ହଜାର ହଜାର ସଂଖ୍ୟାରେ ଯୋଗଦାନ କରିଛନ୍ତି। ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାର ବେକାରୀ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ବେଦାନ୍ତ ଆଲୁମିନାରେ ଅତିଶୀଘ୍ର ସ୍ଥାୟୀ ନିଯୁକ୍ତି ଦିଆଯାଉ। ରେଡ୍ ମଡ୍ ପଣ୍ଡ ଭୁଶୁଡ଼ି କ୍ଷତିଗ୍ରସ୍ତ ହୋଇଥିବା 500 ଏକରରୁ ଉର୍ଦ୍ଧ୍ୱ ଜମିର ହିତାଧିକାରୀଙ୍କୁ ଯଥାଶୀଘ୍ର ତାଙ୍କର କ୍ଷତିପୂରଣ ପ୍ରଦାନ କରାଯାଉ। ଏସ୍ଏନ୍ଏଲ୍ ପୋଖରୀ ଭାଙ୍ଗିବା ଦ୍ୱାରା ଦୂଷିତ ଏବଂ ଅତିବର୍ଷିତ କଷ୍ଟିକ ପାଣି ପାଖାପାଖି ଥିବା 500 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିରେ ପ୍ରବେଶ କରିବା ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଜମି ନଷ୍ଟ ହୋଇଯାଇଅଛି। ଭବିଷ୍ୟତରେ ଜମି ମରୁଭୂମିରେ ପରିଣତ ହୋଇଯିବାର ସମ୍ଭାବନା ଅଛି। ଏଣୁ କମ୍ପାନୀ କ୍ଷତିଗ୍ରସ୍ତ ହିତାଧିକାରୀମାନଙ୍କୁ ଚିହ୍ନଟ କରି ତୁରନ୍ତ କ୍ଷତିପୂରଣ ପ୍ରଦାନ କରୁ। ବେଦାନ୍ତ କମ୍ପାନୀର ନିର୍ଗତ ଧୂଆଁ ଅନୁମୋଦିତ ସୀମାଠାରୁ ଢେର ଅଧିକ ହେବା ଯୋଗୁଁ ଲୋକମାନଙ୍କର ସ୍ୱାସ୍ଥ୍ୟ ଏବଂ ପରିବେଶ ପାଇଁ ହାନିକାରକ ସୃଷ୍ଟି କରୁଛି। ଏହା ସମ୍ପୂର୍ଣ୍ଣ ଭାବରେ ବାୟୁର ଗୁଣସ୍ତର ନିୟମକୁ ଉଲ୍ଲଂଘନ କରୁଛି। ଅତ୍ୟଧିକ ନିର୍ଗତ ଧୂଆଁକୁ ତୁରନ୍ତ ବନ୍ଦ କରାଯାଉ। ବେଦାନ୍ତ କମ୍ପାନୀ ବିନା ଅନୁମତିରେ ଫ୍ଲାଏ ଆସ୍ ଯେଉଁ ଅନଧିକୃତ ଜାଗାରେ ଫିଙ୍ଗିବା ଦ୍ୱାରା ଜମି ଏବଂ ବାୟୁକୁ ସମ୍ପୂର୍ଣ୍ଣ ରୂପେ ଦୂଷିତ କରୁଛି, ଏହାକୁ ତୁରନ୍ତ ବନ୍ଦ କରାଯାଉ। ବେଦାନ୍ତ ଦ୍ୱାରା ଅତ୍ୟଧିକ ଶୀତପର ଶିଳ୍ପରୁ ମାନଦଣ୍ଡରୁ ଯଥେଷ୍ଟ ଅଧିକ ଯୋଗୁଁ ନିକଟସ୍ଥ ଗ୍ରାମବାସୀମାନଙ୍କର ସ୍ୱାସ୍ଥ୍ୟକୁ ପ୍ରଭାବିତ କରିବା ସହିତ ସ୍ଥାନୀୟ ପ୍ରାଣୀ ଓ ପରିବେଶକୁ କ୍ଷତି ଘଟାଉଛି। ଏଣୁ କାରଖାନାର ଶବ୍ଦ ସ୍ଥିରକୁ ନିୟନ୍ତ୍ରଣ କରାଯାଇ ଲୋକମାନଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ପ୍ରତି ତୁରନ୍ତ ଧ୍ୟାନ ଦିଆଯାଉ। ବେଦାନ୍ତ କାରଖାନା ଗୁରି ପାଖରେ ଗ୍ରୀନ୍ ବେଲ୍ଟ ପର୍ଯ୍ୟାୟ ନଥିବା ଯୋଗୁଁ ଏହା ସିଟିଓ ଏବଂ ପରିବେଶ ଅନୁମତିକୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରୁଅଛି। ଏଣୁ କାରଖାନା ଗୁରି ପାଖରେ ପର୍ଯ୍ୟାପ୍ତ ଗଛ ଲଗାଯାଉ, ପରିବେଶ ନିୟମକୁ ତୁରନ୍ତ ପାଳନ କରାଯାଉ। ବେଦାନ୍ତ କାରଖାନା ସରକାରୀ ଅନୁମତିଠାରୁ ପର୍ଯ୍ୟାପ୍ତ ଅଧିକ ପାଣି ବ୍ୟବହାର କରୁଥିବାରୁ ଏହା ଭୂତଳ ପାଣି ଉପଲବ୍ଧିତାକୁ ପ୍ରଭାବିତ କରୁଛି ଏବଂ ଲୋକମାନେ ପାଣି ଅଭାବର ସମ୍ମୁଖୀନ ହେଉଛନ୍ତି। ସରକାର ଅନୁମତି ଅନୁସାରେ ପାଣି ବ୍ୟବହାର କରାଯାଉ ଏବଂ ସ୍ଥାନୀୟ ଲୋକଙ୍କ ପାଣି ଅଧିକାର ସୁରକ୍ଷାର କରାଯାଉ। ଆଦିତ୍ୟ ଟ୍ରାନ୍ସପୋର୍ଟସ ରାୟଗଡ଼ାର ପରିବହନ କାମ ତୁରନ୍ତ ରଦ୍ଦ କରି ସ୍ଥାନୀୟ ଯୋଗ୍ୟ ଠିକାଦାରଙ୍କୁ ପ୍ରଦାନ କରାଯାଉ, ଯାହାଫଳରେ ବେକାର ସମସ୍ୟା ଦୂରୀକରଣ ହୋଇଯିବ। ରେଡମଣ୍ଡ ପଣ୍ଡ ବିଷାକ୍ତ ପାଣି ବଂଶଧାରା ନଦୀକୁ ପ୍ରବେଶ କରିବା ଫଳରେ ଲାଞ୍ଜିଗଡ଼ଠାରୁ ଗୁଣପୁର ପର୍ଯ୍ୟନ୍ତ ଏହି ନଦୀ ଉପରେ ଦୈନନ୍ଦିନ ନିର୍ଭର କରୁଥିବା ହଜାର ହଜାର ଲୋକ ଚର୍ମରୋଗ ଓ ଅଜଣା ରୋଗର ଆକ୍ରାନ୍ତ ହେବା ସଙ୍ଗେ ସଙ୍ଗେ ଅନେକ ଲୋକ ମୃତ୍ୟୁବରଣର ସମ୍ମୁଖୀନ ହେଉଛନ୍ତି ଏବଂ ଗୃହପାଳିତ ପଶୁ ହଜାର ହଜାର ସଂଖ୍ୟାରେ ମୃତ୍ୟୁବରଣ ହେଉଥିବା ସତ୍ତ୍ୱେ କମ୍ପାନୀ ନୀରବଦ୍ରଷ୍ଟା ସାଜିଥିବାର କାରଣ କଣ? ଅତିଶୀଘ୍ର ଏହାର ତଦନ୍ତ କରି ହିତାଧିକାରୀମାନଙ୍କୁ କମ୍ପାନୀ କ୍ଷତିପୂରଣ ପ୍ରଦାନ କରୁ। ବେଦାନ୍ତର ପାରିପାର୍ଶ୍ୱିକ ଅଞ୍ଚଳରେ ପ୍ରଦୂଷଣ ମାତ୍ରା କମାଇବା ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ଅନୁମୋଦିତ ସ୍ୱତନ୍ତ୍ର ଯନ୍ତ୍ର 15 ଦିନ ମଧ୍ୟରେ ପ୍ରତ୍ୟେକ ଗ୍ରାମରେ ଲଗାଯାଉ।
କମ୍ପାନୀ ପ୍ରଦୂଷଣରେ ପ୍ରଭାବିତ ହେଉଥିବା ପ୍ରତ୍ୟେକ ଗ୍ରାମରେ 15 ଦିନ ଭିତରେ ଏଇର ଇଣ୍ଡଷ୍ଟ୍ରିଜ ବୋର୍ଡ ଡିସ୍ କରାଯାଉ। କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲା ବାହାରୁ ଆସୁଥିବା ସମସ୍ତ ଠିକାଦାରମାନଙ୍କୁ 15 ଦିନ ମଧ୍ୟରେ ହଟାଯାଇ ତାଙ୍କର ସମସ୍ତ ଠିକାଦାରୀ କାମକୁ ସ୍ଥାନୀୟ ଅଞ୍ଚଳର ଶିକ୍ଷିତ ଯୁବକ ଓ ଯୁବତୀମାନଙ୍କୁ ଠିକା କାମ ଯୋଗାଇ ଦିଆଯାଉ। ବେଦାନ୍ତ ଦ୍ୱାରା ନିର୍ମିତ ରେଳ ଲାଇନର ପ୍ରଭାବିତ ଲୋକମାନଙ୍କୁ ଉଚିତ କ୍ଷତିପୂରଣ ଓ ସ୍ଥାୟୀ ନିଯୁକ୍ତି କରାଯାଉ। ଠିକା କାର୍ଯ୍ୟରେ ସ୍ଥାନୀୟ ଲୋକଙ୍କ ଭେଣ୍ଡରଗୁଡ଼ିକୁ ତୁରନ୍ତ ସକ୍ରିୟ କରି ଠିକାଦାରୀ କାମ ଦେବାରେ ପ୍ରାଥମିକତା ଦିଆଯାଉ। ବେଦାନ୍ତର ପାରିପାର୍ଶ୍ୱିକ ଅଞ୍ଚଳରେ ସମସ୍ତ ଗ୍ରାମ ପଞ୍ଚାୟତ ହେଡକ୍ୱାର୍ଟର ଓ ସାପ୍ତାହିକ ହାଟମାନଙ୍କରେ ହାଇ ମାସ୍କ ଲାଇଟ୍ 15 ଦିନ ମଧ୍ୟରେ ଲଗାଯାଉ। ଅଞ୍ଚଳର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦକ୍ଷତା ବୃଦ୍ଧି ସହ ସକ୍ଷମ କରିବା ନିମନ୍ତେ କୁଟୀର ଶିଳ୍ପ ବିଶେଷ ରିହାତି ମୂଲ୍ୟରେ ପ୍ରତି ଗ୍ରାମକୁ ଯୋଗାଇ ଦିଆଯାଉ। ପାନୀୟ ଜଳର ଅଭାବକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଗ୍ରାମରେ ସୋଲାର ବୋରୱେଲ ମାଧ୍ୟମରେ ପାନୀୟ ଜଳ ଘରକୁ ଘର ସଂଯୋଗ କରାଯାଉ। ରାୟଗଡ଼ା ଏବଂ କଳାହାଣ୍ଡି ଅଞ୍ଚଳରେ କ୍ରୀଡ଼ାର ବିକାଶ କରିବା ନିମନ୍ତେ ଲାଞ୍ଜିଗଡ଼ଠାରେ ମପପିକ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ କରାଯାଉ ଏବଂ ସବୁ ଏସ୍ସି ଓ ଏସ୍ଟି ପିଲାମାନଙ୍କୁ ଛାତ୍ରାବାସର ବ୍ୟବସ୍ଥା କରି ମାଗଣାରେ ପ୍ରଶିକ୍ଷଣ ଦିଆଯାଉ। ଲାଞ୍ଜିଗଡ଼ ସ୍ଥିତ ଡିଏଭି ପବ୍ଲିକ ସ୍କୁଲଠାରେ ଅନୁସୂଚିତ ଜାତି ଓ ଜନଜାତି ପିଲାମାନଙ୍କୁ ମାଗଣା ଶିକ୍ଷା ଦିଆଯାଉ। ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାର ଶିକ୍ଷିତ ଏସ୍ସି ଏସ୍ଟି ପିଲାମାନଙ୍କୁ ଲାଞ୍ଜିଗଡ଼ଠାରେ ବୈଷୟିକ ଛାତ୍ରାବାସ ତିଆରି କରି ସମସ୍ତଙ୍କୁ ମାଗଣା ତାଲିମ ଦିଆଯାଉ ଓ କମ୍ପାନୀରେ ସ୍ଥାୟୀ ନିଯୁକ୍ତି ଦିଆଯାଉ। ବେଦାନ୍ତ ଦ୍ୱାରା ପୁରୀଠାରେ ହେବାକୁ ଯାଉଥିବା ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟରେ ଆମ ରାୟଗଡ଼ା ଜିଲ୍ଲାର ଯଥାଶୀଘ୍ର ନିର୍ମାଣ କରାଯାଉ। ବେଦାନ୍ତ ଦ୍ୱାରା ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାର ସମସ୍ତ ଉଚ୍ଚ ଶିକ୍ଷା ନିମନ୍ତେ ସ୍ଥାନୀୟ ଅଞ୍ଚଳର ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାସିକ 5000 ଟଙ୍କା ଛାତ୍ରବୃତ୍ତି ପ୍ରଦାନ କରାଯାଉ। ଲାଞ୍ଜିଗଡ଼ଠାରେ ଅତିଶୀଘ୍ର ବେଦାନ୍ତ ଦ୍ୱାରା 300 ଶଯ୍ୟା ବିଶିଷ୍ଟ ସୁପର ସ୍ପେସିଆଲିଟି ମେଡିକାଲ ସ୍ଥାପନ କରାଯାଉ। ଶିକ୍ଷାକୁ ଉନ୍ନତ କରିବା ପାଇଁ ପ୍ରତ୍ୟେକ ସ୍କୁଲରେ ଗୋଟାଏ ଲେଖାଏଁ ଅତିରିକ୍ତ ଶିକ୍ଷକ କମ୍ପାନୀ ମାଧ୍ୟମରେ ନିଯୁକ୍ତି କରାଯାଉ। ପାରିପାର୍ଶ୍ୱିକ ସମସ୍ତ ଗ୍ରାମରେ ଡକ୍ଟର ଆମ୍ବେଦକର ଏବଂ ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତି ସହିତ ପାଠାଗାର ନିର୍ମାଣ କରାଯାଉ। ଲାଞ୍ଜିଗଡ଼ଠାରେ ବେଦାନ୍ତ ଦ୍ୱାରା ସିଲେଇ ପ୍ରଶିକ୍ଷଣ କେନ୍ଦ୍ର ସହ ଉତ୍ପାଦନ ୟୁନିଟ୍ 500 ସଂଖ୍ୟା ବିଶିଷ୍ଟ କରାଯାଉ, ଯାହା ଫଳରେ ଶିକ୍ଷିତ ବେକାର ଯୁବକ ଯୁବତୀମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇପାରିବେ ନାହିଁ ଏବଂ ଆତ୍ମନିର୍ଭରଶୀଳ ହେବେ ଓ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବେ ନାହିଁ। ଖବରକୁ ଶେଷ ଯାଏଁ ଦେଖୁଥିବାରୁ ଆପଣଙ୍କୁ ଧନ୍ୟବାଦ।